ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ମଞ୍ଜୁରୀ ପ୍ରଦାନ କରିବା ପରେ ଏବେ ଓପିଏସ୍, ଏନ୍ପିଏସ୍ ଓ ୟୁପିଏସ୍ ମଧ୍ୟରେ କ'ଣ ଫରକ ରହିଛି, କ'ଣ ପ୍ରଭେଦ ରହିଛି, କେଉଁ ସ୍କିମ୍ଟି କର୍ମଚାରୀମାନଙ୍କ ପାଇଁ ଲାଭପ୍ରଦ, ଏ ସମ୍ବନ୍ଧରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ବୃଦ୍ଧି ପାଇଛି। ପୂର୍ବ ଭିଡ଼ିଓରେ ମୁଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍ କ'ଣ, ଏଥିରେ କେଉଁ କେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି, ସେ ସମ୍ବନ୍ଧରେ ଏକ ବିସ୍ତୃତ ଭିଡ଼ିଓ ପ୍ରସ୍ତୁତ କରିଥିଲି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସେ ଭିଡ଼ିଓଟି ଦେଖିନାହାନ୍ତି, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରଦାନ କରିଛି। ଆପଣମାନେ ସେଇ ଭିଡ଼ିଓଟି ଦେଖିଲେ ୟୁପିଏସ୍ ସ୍କିମ୍ଟି କ'ଣ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏହି ଭିଡ଼ିଓରେ ଆମେ ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍, ନ୍ୟୁ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ଏବଂ ୟୁପିଏସ୍, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏହି ତିନୋଟି ପେନ୍ସନ୍ ସ୍କିମ୍ ମଧ୍ୟରେ କ'ଣ ପ୍ରଭେଦ ରହିଛି ସେ ସମ୍ବନ୍ଧରେ ବିଟ୍ ବାଇ ବିଟ୍ ଆଲୋଚନା କରିବା, ଯଦ୍ୱାରା ଆପଣମାନେ ଜାଣିପାରିବେ ଯେ ଏଇ ତିନିଟି ପେନ୍ସନ୍ ସ୍କିମ୍ ମଧ୍ୟରୁ କେଉଁ ପେନ୍ସନ୍ ସ୍କିମ୍ଟି କର୍ମଚାରୀମାନଙ୍କ ନିମନ୍ତେ ଅଧିକ ଲାଭଦାୟକ ଅଟେ। ତା ଛଡ଼ା ଯେତେବେଳେ କେନ୍ଦ୍ର ସରକାର ଏକଥା ମଧ୍ୟ କହୁଛନ୍ତି ଯେ ଉଭୟ ଏନ୍ପିଏସ୍ ଓ ୟୁପିଏସ୍ ଦୁଇଟି ଯାକ ରହିବ, ଏନ୍ପିଏସ୍ ଆବୋଲିସ୍ ହେବ ନାହିଁ, କର୍ମଚାରୀମାନଙ୍କୁ ଅପସନ୍ ଦିଆଯିବ, ସେମାନେ ଚାହିଁଲେ ଏନ୍ପିଏସ୍ରେ ରହିପାରିବେ କିମ୍ବା ୟୁପିଏସ୍କୁ ଚୁଜ୍ କରିପାରିବେ। ସେଥିପାଇଁ ସେମାନଙ୍କୁ ଅପସନ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଅନ୍ତତଃ ପକ୍ଷେ ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରେ କ'ଣ ଫରକ ରହିଛି ତାକୁ ମଧ୍ୟ ବୁଝିନେବା ଆବଶ୍ୟକତା ଅଛି। ତ ଆସନ୍ତୁ ଆମେ ବୁଝିନେବା ଓପିଏସ୍ କ'ଣ, ସେଥିରେ କ'ଣ ବେନିଫିଟ୍ ଥାଏ, ଏନ୍ପିଏସ୍ କ'ଣ, ସେଥିରେ କ'ଣ ବେନିଫିଟ୍ ଥିଲା ଏବଂ ଏଇ ଯେଉଁ ନୂଆ ସ୍କିମ୍ଟି ଆସିଛି ୟୁପିଏସ୍, ଏଥିରେ କ'ଣ କ'ଣ ଫିଚର୍ସ ଅଛି ଏବଂ ଏଇ ତିନୋଟି ଯାକ ପେନ୍ସନ୍ ସ୍କିମ୍ ମଧ୍ୟରେ କ'ଣ କ'ଣ ପ୍ରଭେଦ ରହିଛି ବା ଫରକ ରହିଛି। ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୱାର୍ଲଡ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବନ୍ଧୁଗଣ, ଆମେ ବର୍ତ୍ତମାନ ଓପିଏସ୍, ଏନ୍ପିଏସ୍ ଓ ୟୁପିଏସ୍ ମଧ୍ୟରେ କ'ଣ ଫରକ ରହିଛି, କ'ଣ ପ୍ରଭେଦ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ଏଇ ଯେଉଁ ତିନିଟି ଯାକ ସ୍କିମ୍ ରହିଛି, ଏଇ ସ୍କିମ୍ରେ ପେନ୍ସନ୍ର ବ୍ୟବସ୍ଥା କ'ଣ ରହିଛି। ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍ରେ କର୍ମଚାରୀମାନଙ୍କୁ ଶେଷ ଦରମାର 50%, ଯାହା ତାଙ୍କର ବେସିକ୍ ଦରମା ଥାଏ ତାର 50% ପ୍ଲସ୍ ସେହି ସମୟରେ ଏକ୍ଜିଷ୍ଟିଂ ଡିଏ ଯାହା ରହିଛି ତାହା ମିଳିଥାଏ। କିନ୍ତୁ ଏନ୍ପିଏସ୍ କର୍ମଚାରୀମାନଙ୍କ ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ପେନ୍ସନ୍ର ବ୍ୟବସ୍ଥା ନାହିଁ। ଓପିଏସ୍ରେ ଯେମିତି ଲାଷ୍ଟ ବେସିକ୍ ପେର 50% ପ୍ଲସ୍ ଡିଏ ମିଳିବାର ବ୍ୟବସ୍ଥା ଅଛି, ଏନ୍ପିଏସ୍ରେ ସେମିତି କିଛି ନାହିଁ। ଯେହେତୁ ଏଇଟା ଇନଭେଷ୍ଟମେଣ୍ଟ ରିଲେଟେଡ୍ ପେନ୍ସନ୍ ସିଷ୍ଟମ୍, ଏଥିରେ ଯାହା ଆପଣଙ୍କର ଇନଭେଷ୍ଟମେଣ୍ଟ ଥିବ ତାର ଯେଉଁ ରିଟର୍ଣ୍ଣ ଆସିବ ସେଇ ଅନୁସାରେ ପେନ୍ସନ୍ଟି ମିଳୁଥିଲା। କିନ୍ତୁ ଏଇ ଯେଉଁ ନୂଆ ପେନ୍ସନ୍ ସ୍କିମ୍ଟି ସରକାର ଆଣିଛନ୍ତି, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଏଇଥିରେ ସରକାର ସୁନିଶ୍ଚିତ କରିଛନ୍ତି ଯେ ଆସିଓର୍ଡ ପେନ୍ସନ୍ ମିଳିବ, ସୁନିଶ୍ଚିତ ପେନ୍ସନ୍ ମିଳିବ। କ'ଣ ନା ଯେଉଁ ସରକାରୀ କର୍ମଚାରୀମାନେ ଅତି କମ୍ରେ 25 ବର୍ଷ ଚାକିରି କରି ରିଟାୟାର୍ଡ କରୁଛନ୍ତି, ସେମାନେ ସେମାନଙ୍କର ଶେଷ ବର୍ଷର ମାସିକ ଯେଉଁ ଦରମା ଥିବ ତାର ଗୋଟେ ଆଭରେଜ ବାହାର କରିଦିଆଯିବ। ଗୋଟିଏ ବର୍ଷର ଆଭରେଜ ବେସିକ୍ ପେ ଯାହା ହେବ ତାର 50% ପ୍ଲସ୍ ସେ ସମୟରେ ଯାହା ଏକ୍ଜିଷ୍ଟିଂ ଡିଏ ଥିବ ବା ତାକୁ ଡିଅରନେସ୍ ରିଲିଫ୍ ବୋଲି କୁହାଯାଏ, 50% of basic pay plus dearness relief ଯାହା ଏକ୍ଜିଷ୍ଟ କରୁଥିବ ତାହା ମିଳିବ। ଅର୍ଥାତ୍ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେଭଳି ଭାବରେ 50% of last pay plus DA ମିଳେ, ୟୁପିଏସ୍ରେ ଟିକିଏ କେବଳ ବଦଳାଇ ଦିଆଯାଇଛି। ଲାଷ୍ଟ 12 ମନ୍ଥର ଆଭରେଜ ବେସିକ୍ ପେ ଯେତିକି ହେଲା ସେତିକି ପ୍ଲସ୍ ଡିଆର୍ ଯାହା ଏକ୍ଜିଷ୍ଟ କରୁଥିବ ସେହି ସମୟରେ ତାହା ମିଳିବ। ଇଏ ଗଲା ପେନ୍ସନ୍ର ବ୍ୟବସ୍ଥା। ଦ୍ୱିତୀୟ ପଏଣ୍ଟକୁ ଆମେ ବର୍ତ୍ତମାନ ଯିବା ଯେ contribution of employee for pension। Pension ପାଇଁ ଏମ୍ପ୍ଲୟିଙ୍କୁ କ'ଣ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ ପଡ଼େ? ଓଲ୍ଡ ପେନ୍ସନ୍ ସ୍କିମ୍ରେ ପେନ୍ସନ୍ ପାଇବା ପାଇଁ ଏମ୍ପ୍ଲୟିମାନଙ୍କୁ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼େ ନାହିଁ। କିନ୍ତୁ ଏନ୍ପିଏସ୍ରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ସେମାନଙ୍କର ମାସିକ ଦରମାର ଯାହା ବେସିକ୍ ପ୍ଲସ୍ ଡିଏ ତାର 10% ସେମାନଙ୍କୁ କଣ୍ଟ୍ରିବ୍ୟୁସନ୍ ଆକାରରେ ଦେବାକୁ ପଡ଼ିଥାଏ। ଏବେ ଯେଉଁ ନୂଆ ସ୍କିମ୍ଟି ଆସିଲା ୟୁପିଏସ୍, ଏଥିରେ ମଧ୍ୟ ସେହି ବ୍ୟବସ୍ଥା ରହିଛି ଯେ 10% of basic plus DA, ଅର୍ଥାତ୍ ମାସିକ ଦରମାର ବେସିକ୍ ଏବଂ ଡିଏକୁ ମିଶାଇ ଯେତିକି ଟଙ୍କା ଦରମା ମିଳୁଥିବ ତାର 10% ଆପଣମାନଙ୍କୁ କଣ୍ଟ୍ରିବ୍ୟୁସନ୍ ଆକାରରେ ପ୍ରତି ମାସରେ ଦେବା ପାଇଁ ପଡ଼ିବ। ଏବେ ଆମେ ଆସିବା ତୃତୀୟ ବେନିଫିଟ୍, ରିଟାୟାରମେଣ୍ଟ ବେନିଫିଟ୍, ଯେଉଁଟାକୁ ଆମେ କହୁଛନ୍ତି ଗ୍ରାଚୁଇଟି। ଓଲ୍ଡ ପେନ୍ସନ୍ ସ୍କିମ୍ରେ ଗ୍ରାଚୁଇଟି ଥିଲା, ନ୍ୟୁ ପେନ୍ସନ୍ ସ୍କିମ୍ରେ ମଧ୍ୟ ଗ୍ରାଚୁଇଟି ବ୍ୟବସ୍ଥା ଥିଲା ଏବଂ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଯେଉଁ ଆସିଛି, ସେଇଥିରେ ମଧ୍ୟ ଗ୍ରାଚୁଇଟିର ବ୍ୟବସ୍ଥା ଅଛି। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଯେଉଁ କରାଯାଇଛି, ସେଇଟା ହେଉଛି ୱିଡ୍ରାଲ୍ ଅଫ୍ କମ୍ୟୁଟେଡ୍ କର୍ପସ୍। ଆପଣଙ୍କର ଯାହା ଫଣ୍ଡ ସରକାରଙ୍କ ପାଖରେ ଜମା ରହିଲା, ତାର ୱିଡ୍ରାଲକୁ ନେଇ କ'ଣ ବ୍ୟବସ୍ଥା ରହିଛି? ଓଲ୍ଡ ପେନ୍ସନ୍ ସ୍କିମ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜିପିଏଫ୍ର ବ୍ୟବସ୍ଥା ଅଛି। ଯେତେବେଳେ ଜଣେ କର୍ମଚାରୀ ରିଟାୟାର୍ଡ କରିଯାଆନ୍ତି, ସେତେବେଳେ ତାଙ୍କର ହୋଲ୍ ଆମାଉଣ୍ଟ ଅଫ୍ ଜିପିଏଫ୍କୁ ସିଏ ୱିଡ୍ର କରିନିଅନ୍ତି। ଯେତେ ଟଙ୍କା ଜିପିଏଫ୍ରେ ସିଏ ରଖିଥାନ୍ତି, ସବୁ ଟଙ୍କା ତାଙ୍କୁ ଫେରସ୍ତ ମିଳିଯାଏ। କିନ୍ତୁ ଏନ୍ପିଏସ୍ କର୍ମଚାରୀମାନଙ୍କ କ୍ଷେତ୍ରରେ କ'ଣ ହେଉଛି? କର୍ମଚାରୀମାନେ ସେମାନଙ୍କର ମୋଟ ଯେଉଁ ଜମା ରହିଛି, ସେମାନଙ୍କର କଣ୍ଟ୍ରିବ୍ୟୁସନ୍, ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ପ୍ଲସ୍ ଯାହା ଆପଣଙ୍କର ଇଣ୍ଟରେଷ୍ଟ ଆସିଥିବ, ସେ ସବୁ ମିଶିକି ଯେତେ ଟଙ୍କା ଡିପୋଜିଟ୍ ରହିଥିବ, ତାର 60% ୱିଡ୍ର କରାଯାଇପାରୁଥିଲା ଆଉ ରେଷ୍ଟ 40%ଟା ଆନୁଇଟି ଭାବରେ ଡିପୋଜିଟ୍ କରିଦିଆଯାଉଥିଲା, ଯାହାର ରିଟର୍ଣ୍ଣଟାକୁ ପେନ୍ସନ୍ ଆକାରରେ ମିଳୁଥିଲା। କିନ୍ତୁ ଏବେ ଯେଉଁ ସରକାର ୟୁପିଏସ୍ ଆଣିଛନ୍ତି, ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆଣିଛନ୍ତି, ଏଥିରେ କଣ୍ଟ୍ରିବ୍ୟୁସନ୍ ବା ଯେଉଁ ରହିଲା କମ୍ୟୁଟେଡ୍ କର୍ପସ୍, ୟାର ରିଟର୍ଣ୍ଣ ସମ୍ବନ୍ଧରେ କିଛି ମେନସନ୍ କରାଯାଇ ନାହିଁ। ତ ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ୟୁପିଏସ୍ରେ ଯେଉଁମାନେ ମନ୍ଥଲି ଯେଉଁ କଣ୍ଟ୍ରିବ୍ୟୁସନ୍ ତାଙ୍କର ଦେଇଥିବେ, ଗଭର୍ଣ୍ଣମେଣ୍ଟ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଇଥିବେ, ଯାହା ଜମାପୁଞ୍ଜି ଥିବ ଶେଷ ବେଳକୁ ସେସବୁ ଆଉ ରିଟର୍ଣ୍ଣ ହେବ କି ରିଟର୍ଣ୍ଣ ହେବ ନାହିଁ, ୱିଡ୍ର ହେଇପାରିବ କିମ୍ବା ୱିଡ୍ର ହେଇପାରିବ ନାହିଁ, ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ରହିଛି। ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ହେବ, ସେତେବେଳେ ହୁଏତ ଏ ସମ୍ବନ୍ଧରେ ସ୍ପଷ୍ଟତା ଆସିପାରିବ। ନେକ୍ସଟ ଆମେ ଦେଖିବା ପରବର୍ତ୍ତୀ ବେନିଫିଟ୍ର କଥା, ଜିପିଏଫ୍, ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା ଥିଲା, କିନ୍ତୁ ନ୍ୟୁ ପେନ୍ସନ୍ ସ୍କିମ୍ ବା ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡର କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଫିଚରଟିକୁ ଆମେ ଦେଖିବା, ଇନଫ୍ଲାସନ୍ ଇଣ୍ଡେକ୍ସେସନ୍। ଓଲ୍ଡ ପେନ୍ସନ୍ ସ୍କିମ୍ରେ କ'ଣ ହୁଏ ନା, ସରକାରୀ କର୍ମଚାରୀମାନେ ଯେଭଳି ଭାବରେ ବର୍ଷର ଏକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ ବର୍ଷକୁ ଦୁଇଥର ପାଇଥାନ୍ତି, ସେଇଭଳି ଭାବରେ ପେନ୍ସନ୍ ହୋଲ୍ଡରମାନେ, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ପେନ୍ସନ୍ ପାଉଥାନ୍ତି, ସେମାନେ ମଧ୍ୟ ବର୍ଷକୁ ଦୁଇଥର ଡିଅରନେସ୍ ରିଲିଫ୍ ବା ମହଙ୍ଗା ଭତ୍ତା ବା ଡିଏ ଆକାରରେ ପାଇଥାନ୍ତି। କିନ୍ତୁ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ନ୍ୟୁ ପେନ୍ସନ୍ ସ୍କିମ୍ରେ ଏ ପ୍ରକାର କୌଣସି ବ୍ୟବସ୍ଥା ନଥିଲା। ଏବେ କିନ୍ତୁ ସରକାର ଯେଉଁ ନୂଆ ପେନ୍ସନ୍ ସ୍କିମ୍ଟି ଆଣିଛନ୍ତି, ୟୁପିଏସ୍, ଏଥିରେ ଏଇ ବ୍ୟବସ୍ଥାଟି ସରକାର ରଖିଛନ୍ତି ଯେ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଯେଭଳି ଭାବରେ ପେନ୍ସନ୍ ହୋଲ୍ଡରମାନଙ୍କର ମଧ୍ୟ ବର୍ଷକୁ ଦୁଇଥର ଡିଏ ବା ଡିଆର୍ ବର୍ଦ୍ଧିତ କରାଯାଏ, ଠିକ୍ ସେଇଭଳି ଭାବରେ ୟୁପିଏସ୍ରେ ମଧ୍ୟ ଯେଉଁମାନେ ପେନ୍ସନ୍ ହୋଲ୍ଡର ଥିବେ, ସେମାନଙ୍କୁ ମଧ୍ୟ ବର୍ଷକୁ ଦୁଇଥର ଡିଅରନେସ୍ ରିଲିଫ୍ ମିଳିବ। ପରବର୍ତ୍ତୀ feature, lump sum payment. Old pension ସ୍କିମ୍ରେ କୌଣସି ଲମସମ୍ ପେମେଣ୍ଟର ବ୍ୟବସ୍ଥା ନଥିଲା। ନ୍ୟୁ ପେନ୍ସନ୍ ସ୍କିମ୍ରେ ମଧ୍ୟ କୌଣସି ଲମସମ୍ ପେମେଣ୍ଟର ବ୍ୟବସ୍ଥା ନଥିଲା। କିନ୍ତୁ ଏଇ ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆସିଛି, ଏଥିରେ କୁହାଯାଉଛି ପ୍ରତି 6 ମାସର ସର୍ଭିସ୍ ପାଇଁ ଆପଣଙ୍କର ଲାଷ୍ଟ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ସେତେବେଳେ ବେସିକ୍ ଆଉ ଡିଏ ଯାହା ରହିଛି ତାର 1/10, ପ୍ରତି 6 ମାସ ପାଇଁ ଗୋଟେ ୟୁନିଟ୍। ଯେତେ ବର୍ଷ ଆପଣ ଚାକିରି କଲେ, ବର୍ଷକୁ ଦୁଇଟା ୟୁନିଟ୍ ହେଲା, ସେଇ ଅନୁସାରେ ହିସାବ କରିକି ଗୋଟେ ଲମସମ୍ ଆମାଉଣ୍ଟ ଏଇ ୟୁପିଏସ୍ରେ ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଯେମିତି ପୂର୍ବରୁ କହୁଥିଲି, ଓଲ୍ଡ ପେନ୍ସନ୍ ସ୍କିମ୍ରେ ଜିପିଏଫ୍ ଡିପୋଜିଟ୍ ଯେତିକି ଥାଏ, ଏମ୍ପ୍ଲୟି ଜଣକ ରିଟାୟାରମେଣ୍ଟ ପରେ ହୋଲ୍ ଆମାଉଣ୍ଟକୁ ୱିଡ୍ର କରିନିଅନ୍ତି। କିନ୍ତୁ ଏନ୍ପିଏସ୍ରେ ଯାହା ଡିପୋଜିଟ୍ ରହିଥାଏ, ସେଥିରୁ 60% ୱିଡ୍ର କରିହୁଏ, 40% ଆନୁଇଟି ଇନଭେଷ୍ଟମେଣ୍ଟରେ ଯାଏ। କିନ୍ତୁ ୟୁପିଏସ୍ କ୍ଷେତ୍ରରେ ସେ ସମ୍ବନ୍ଧରେ ଯଦିଓ ମେନସନ୍ ନାହିଁ, କିନ୍ତୁ ଗୋଟେ କଥା କୁହାଯାଇଛି ଯେ ଲମସମ୍ ଆମାଉଣ୍ଟ ଗୋଟେ ପେମେଣ୍ଟ କରାଯିବ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫିଚର, ଯାହାକୁ ନେଇ ସମଗ୍ର ଏନ୍ପିଏସ୍ କର୍ମଚାରୀମାନଙ୍କ ମନରେ ଉଦ୍ବେଗ ରହିଛି, ସେଇଟା ହେଉଛି ମିନିମମ୍ ପେନ୍ସନ୍। କାରଣ ଦୀର୍ଘ ବର୍ଷ ଚାକିରି କରି ଏବେ ଏବେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ମାସକୁ ମାତ୍ର 1500, 2000, 2500 ଟଙ୍କା ପେନ୍ସନ୍ ପାଉଛନ୍ତି। ତେଣୁ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଜଣେ ସରକାରୀ କର୍ମଚାରୀ ସେବାନିବୃତ୍ତ ହେବା ପରେ ଅତି କମ୍ରେ ଗୋଟେ ମିନିମମ୍ ପେନ୍ସନ୍ ରହୁ, ଯେମିତି ସେ ଅନ୍ତତଃ ରିଟାୟାରମେଣ୍ଟ ଲାଇଫଟାକୁ ବଞ୍ଚିପାରିବେ। ଆମେ ଏବେ ବୁଝିନେବା ଏଇ ଯେଉଁ ତିନିଟା ସ୍କିମ୍ ଅଛି, ଓପିଏସ୍, ଏନ୍ପିଏସ୍ ଏବଂ ୟୁପିଏସ୍, ଏଥିରେ ମିନିମମ୍ ପେନ୍ସନ୍ର ବ୍ୟବସ୍ଥା କ'ଣ ରହିଥିଲା। ଓଲ୍ଡ ପେନ୍ସନ୍ ସ୍କିମ୍ରେ ମିନିମମ୍ ପେନ୍ସନ୍ର ବ୍ୟବସ୍ଥା ଥିଲା ଯେ 9000 ପ୍ଲସ୍ ଡିଏ, ଅତି କମ୍ରେ 9000 ଟଙ୍କା ଏବଂ ତା ସହିତ ଡିଏ ମିଶିକି ଯେତିକି ହେବ ସେତିକି ମିନିମମ୍ ପେନ୍ସନ୍ ମିଳିବ। କିନ୍ତୁ ଏନ୍ପିଏସ୍ରେ, ନ୍ୟୁ ପେନ୍ସନ୍ ସ୍କିମ୍ରେ ମିନିମମ୍ ପେନ୍ସନ୍ର କୌଣସି ପ୍ରୋଭିଜନ୍ ନଥିଲା। କିନ୍ତୁ ଏବେ ଯେଉଁ ନୂଆ ସ୍କିମ୍ଟି ଆସିଛି ୟୁପିଏସ୍, ଏଥିରେ କୁହାଯାଇଛି ଅତି କମ୍ରେ ଯଦି ଜଣେ ସରକାରୀ କର୍ମଚାରୀ 10 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଚାକିରି, ତାଙ୍କୁ ଅତି କମ୍ରେ ମିନିମମ୍ 10,000 ଟଙ୍କା ପ୍ଲସ୍ ଡିଏ ମିନିମମ୍ ପେନ୍ସନ୍ ଆକାରରେ ମିଳିବ ବା ମିନିମମ୍ ଆସିଓର୍ଡ ପେନ୍ସନ୍ ତାହାକୁ କୁହାଯାଉଛି, 10,000 ପ୍ଲସ୍ ଡିଏ। ଯଦି ଆଜି ଡେଟ୍ରେ ଆମେ ହିସାବ କରିବା, 50% ଅଛି ଡିଏ, 10,000 ପ୍ଲସ୍ 50% ଇଏ ହେଲା 5,000, ଅତି କମରେ 15,000 ଟଙ୍କା ପେନ୍ସନ୍ ମିଳିବ ଜଣେ ଏମ୍ପ୍ଲୟିଙ୍କୁ, ଯଦି ଅତି କମରେ ସେ 10 ବର୍ଷ ସର୍ଭିସ୍ କରିଥାନ୍ତି। ନେକ୍ସଟ ଫିଚରକୁ ଆସିବା, family pension in case of death during service। ଚାକିରି ଥାଇ ଯଦି ମୃତ୍ୟୁବରଣ କରନ୍ତି ଜଣେ କର୍ମଚାରୀ, ସେଭଳି କ୍ଷେତ୍ରରେ ଓଲ୍ଡ ପେନ୍ସନ୍ ସ୍କିମ୍ରେ କ'ଣ କରାଯାଏ ନା 60% of the basic or 30% of family pension। Odisha ରାଜ୍ୟ ସରକାର ଏନ୍ପିଏସ୍ କର୍ମଚାରୀମାନଙ୍କୁ ମଧ୍ୟ ଚାକିରି କାଳରେ ମୃତ୍ୟୁବରଣ ହେଲେ ଫ୍ୟାମିଲି ପେନ୍ସନ୍ର ସୁବିଧା ପ୍ରଦାନ କରିଛନ୍ତି। OPS to family till death of 60 years of service of deceased employee, that is 50% of basic. After this, 30% of family pension. 60 ବର୍ଷ ପର୍ଯ୍ୟନ୍ତ ଯେଉଁ ମଝିରେ କର୍ମଚାରୀ ଜଣକ ମୃତ୍ୟୁବରଣ କଲେ, ତାଙ୍କର ଯେତେବେଳେ 60 ବର୍ଷ ହେଇଥାନ୍ତା, ସେ ପର୍ଯ୍ୟନ୍ତ 50% ଅଫ୍ ବେସିକ୍ ଦିଆଯିବ ଏବଂ ତାପରେ 30% ଅଫ୍ ଫ୍ୟାମିଲି ପେନ୍ସନ୍ ଦିଆଯାଉଥିଲା। ଏ ଯେଉଁ ୟୁପିଏସ୍ ଆସିଲା, ନୂଆ ସ୍କିମ୍ ଆସିଲା, ଏଥିରେ କୁହାଗଲା
Assured family pension at the rate 60% of pension of the employee immediately before his or her demise.
ୟୁପିଏସ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି ଯେ ଯେତେ ଜଣ ଏନ୍ପିଏସ୍ ବର୍ଗର କର୍ମଚାରୀ ଇତିମଧ୍ୟରେ ରିଟାୟାର୍ଡ଼ କରିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏଇ ୟୁପିଏସ୍ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ର ଲାଭ ମିଳିବ। ସେମାନଙ୍କୁ ଏରିୟର ଆକାରରେ ସେମାନଙ୍କର ପେନ୍ସନ୍ ପ୍ରଦାନ କରାଯିବ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପ୍ରଭେଦ ଯଦି ଆମେ କହିବା ଏଇ ଯେଉଁ ଓପିଏସ୍, ଏନ୍ପିଏସ୍ ଆଉ ୟୁପିଏସ୍ ମଧ୍ୟରେ, ସେଇଟା ହେଉଛି କଣ୍ଟ୍ରିବ୍ୟୁସନ୍। ଓପିଏସ୍ରେ ଏମ୍ପ୍ଲୟିକୁ କିଛି ଦେବାକୁ ପଡ଼େ ନାହିଁ, କିନ୍ତୁ ଏନ୍ପିଏସ୍ କ୍ଷେତ୍ରରେ ଏମ୍ପ୍ଲୟିକୁ 10% ଦେବାକୁ ପଡ଼େ। ୟୁପିଏସ୍ କ୍ଷେତ୍ରରେ ମଧ୍ୟ ଏମ୍ପ୍ଲୟିକୁ 10% ଦେବାକୁ ପଡ଼ିବ, ଯାହାର ରିଟର୍ଣ୍ଣଟା କଥା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରୁନି ଯେ ଯେତେ ଟଙ୍କା ଆମେ ଦେଇଥିବା, ସରକାର ମଧ୍ୟ ବର୍ତ୍ତମାନ 14% ଦେଉଛନ୍ତି, ପରବର୍ତ୍ତୀ ସମୟରେ 18.5% government contribution ରହିବ ବୋଲି ଘୋଷଣା କରାଯାଇଛି। ଏ ସବୁ ଟଙ୍କା ଡିପୋଜିଟ୍ ଯେଉଁ ହେଇକି ରହିବ, ଯେତେବେଳେ ରିଟାୟାର୍ଡ଼ କରିବ ଏମ୍ପ୍ଲୟି, ସେଥିରୁ କ'ଣ ଦିଆଯିବ ସେ ସମ୍ବନ୍ଧରେ କିଛି କୁହାଯାଏ ନାହିଁ, ଯଦିଓ ଲମସମ୍ ପେମେଣ୍ଟର କଥା କୁହାଯାଇଛି। ମୁଖ୍ୟତଃ ଏଇଗୁଡ଼ିକ ଥିଲା ପାର୍ଥକ୍ୟ ବା ପ୍ରଭେଦ ଓପିଏସ୍, ଏନ୍ପିଏସ୍ ଏବଂ ୟୁପିଏସ୍ ମଧ୍ୟରେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ହୃଦବୋଧ କରୁଥିବେ, ହୃଦୟଙ୍ଗମ କରୁଥିବେ, ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ସବୁଠାରୁ ବେଷ୍ଟ ଅପସନ୍ ହେଉଛି ଓଲ୍ଡ ପେନ୍ସନ୍ ସିଷ୍ଟମ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ବା ଓପିଏସ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରେ ଗୋଟେ ଲାଇକ୍ କରିବେ। ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ସରକାରୀ କର୍ମଚାରୀ ବନ୍ଧୁମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ old pension scheme, new pension scheme ଏବଂ ୟୁନିଫାଇଡ୍ ପେନ୍ସନ୍ ସ୍କିମ୍ର ଫରକଟା ଜାଣିପାରିବେ। କାରଣ ଯେ ପର୍ଯ୍ୟନ୍ତ ସେମାନେ ଫରକଟା ଜାଣିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଓଲ୍ଡ ପେନ୍ସନ୍ ପ୍ରଦାନ ପାଇଁ ଯେଉଁ ଦାବି କରାଯାଉଛି, ସେ ଦାବିରେ ନିଜକୁ ସାମିଲ କରିବେ ନାହିଁ, ଯାହାଫଳରେ ଗୋଟେ ବୃହତ୍ତର ସ୍ୱାର୍ଥ ହାସଲ ହୋଇପାରିବ ନାହିଁ। ଯଦି ସମସ୍ତେ ସନ୍ତୁଷ୍ଟ ହେଇଯିବେ ଏଇ ଯେଉଁ ୟୁପିଏସ୍ରେ ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ, ତାହେଲେ ଏଇ ଯେଉଁ ସ୍ୱପ୍ନ ରହିଛି ସରକାରୀ କର୍ମଚାରୀମାନଙ୍କର, ଏନ୍ପିଏସ୍ ବର୍ଗର କର୍ମଚାରୀମାନଙ୍କର, ଯେ ଆମକୁ ମଧ୍ୟ ସରକାର ଓଲ୍ଡ ପେନ୍ସନ୍ ପ୍ରଦାନ କରନ୍ତୁ, ଏ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ପରବର୍ତ୍ତୀ ସମୟରେ ଯାହା ବି ଏ ସମ୍ବନ୍ଧୀୟ ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।